Hello friends, welcome to my YouTube channel. ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଏଇ ଭିଡ଼ିଓରେ ଯେଉଁ ଯେତିକି କିଛିଟା ଦ୍ୱନ୍ଦ୍ୱ ଥିଲା ଆଉ କିଛି ପିଲାଙ୍କର, ଯେଉଁମାନେ ମୋତେ କମେଣ୍ଟରେ କହୁଥିଲେ, ଭିଡ଼ିଓର କମେଣ୍ଟରେ ପଚାରୁଥିଲେ ବା ପର୍ସନାଲି ପଚାରୁଥିଲେ, ତା'ର ମୁଁ ଉତ୍ତର ଏବଂ ତା'ର ମୁଁ ବିଶ୍ଳେଷଣ ଆଜି କରିବି। ତେବେ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଯେଉଁଟା ମନରେ ସମସ୍ତଙ୍କର ପ୍ରଶ୍ନ ଅଛି, କିଛି ପିଲାଙ୍କର ଅଛି କି ଆମେ ପିଜି ଏଣ୍ଟ୍ରାନ୍ସ ଦେଇଥିଲୁ, କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥିଲୁ 2022ରେ, ତା'ର ରେଜଲ୍ଟ କେଉଁଦିନ ଆସିବ, ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ରେଜଲ୍ଟ କେଉଁଦିନ ଆସିବ, କେଉଁ ଟାଇମ୍ରେ ଆସିବ, କେମିତି ଜାଣିବେ ଏବଂ ତା ସହିତ ଓଡ଼ିଶାର ଥିବା ଯେଉଁ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆରେ, ଓଡ଼ିଆ ସବଜେକ୍ଟରେ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଦର ବି ଦେଖିବେ, ସେମାନେ ଦେଖିପାରିବେ କି ଓଡ଼ିଆରେ ବା ଅନ୍ୟାନ୍ୟ ସବଜେକ୍ଟରେ ପ୍ରତି ବିଶ୍ୱବିଦ୍ୟାଳୟରେ କେତୋଟି ସିଟ୍ ଅଛି। ତ ତାକୁ ମୁଁ ଆଜି ଏଇ ଭିଡ଼ିଓରେ ଜଣେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିଲେ ଆପଣମାନେ ଫୁଲ୍ ପ୍ରୋସେସ୍ ବିଷୟରେ ଜାଣିପାରିବେ। ତ ତେବେ ଚାଲନ୍ତୁ, ଆଉ ଡେରି କରିବାନି। ତେବେ ସମସ୍ତେ ନିଜ ନିଜ ମୋବାଇଲ ଫୋନ୍ରେ ହିଁ ଚେକ୍ କରିବା, କାରଣ ଆମେ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ରହିବା ନାହିଁ। ସବୁ ତ ଏଇନା ଡିଜିଟାଲ ଯୁଗ ହେଲାଣି। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ନିଜ ମୋବାଇଲ ଫୋନ୍ରେ ଯେକୌଣସି ଗୋଟେ ବ୍ରାଉଜର ପ୍ରଥମେ ଓପନ୍ କରିଦେବେ। ବ୍ରାଉଜର ଓପନ୍ କରିକି samsodisha.gov. ମାରିଦେଲା ପରେ କିମ୍ବା ସାମ୍ସ ଓଡ଼ିଶା ମାରିଦେଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିଯିବ। ଏଇଭଳିଆ ଦେଖନ୍ତୁ, ଇଣ୍ଟରଫେସ୍ ଖୋଲିଲା ପରେ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସାମ୍ସ ଅଛି, ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁ ଫାଷ୍ଟ ଆସିବ ୱେବସାଇଟ୍, ତାକୁ ଆପଣ କ୍ଲିକ୍ କରିଦେବେ। ତେବେ ଏଇଠି କିଛି ଟାଇମ୍ ନେବ, ଲୋଡ଼ିଂ ହେବ। ଲୋଡ଼ିଂ ନେଲା ପରେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ର ପୋର୍ଟାଲ ଦେଖନ୍ତୁ ଓପେନ୍ ହେଇଯିବ। ତ ଏଇଭଳିଆ ଦେଖନ୍ତୁ କିଛି ଓପେନ୍ ହେଇଯିବ। ଯେହେତୁ ଏଇଟା ଗୋଟେ ମୁଁ ମୋବାଇଲରେ ରେକର୍ଡ଼ିଂ କରିଥିଲି, ତେଣୁକରି ମୁଁ ୟାକୁ ଡେସ୍କଟପ୍ ସାଇଟ୍ କରିଦେଲି। ତ ଆପଣମାନେ ମଧ୍ୟ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ତ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ କରିଦେବେ ମୋବାଇଲ ଫୋନ୍ରେ। ଦେନ୍ ଏଇଭଳିଆ ପୁରା ସବୁ ଇଣ୍ଟରଫେସ୍ ଖୋଲିବ। ତେବେ ଏଠି ଦେଖନ୍ତୁ, ଲେଖା ହେଇଛି ପୁରା ମାନେ ସବୁ ଜିନିଷ ତା'ର ହୋମ୍ ପେଜ୍ରେ। ତେବେ ଫାଷ୍ଟ ଦେଖନ୍ତୁ, ହାୟର ଏଜୁକେସନ୍ ଯେଉଁ ଲେଖା ହେଇଛି, ସେଠି ଗୋଟେ ମଝିରେ ଅପସନ୍ ଦେଖନ୍ତୁ ଅଛି ପୋଷ୍ଟ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାର ଅଛି, କାରଣ ତାରି ଦେହରେ ହିଁ ସବୁ ପିଜି ରିଲେଟେଡ଼୍ ଇନଫର୍ମେସନ୍ ସବୁ ସେଠି ୱେବସାଇଟ୍ରେ ବା ସେଇ ପୋର୍ଟାଲରେ ହିଁ ଆଭେଲେବଲ୍ ଅଛି। ତେବେ ସେଠି ଆପଣ ମାରିଦେବେ। କିଛି ଟାଇମ୍ ନେବ ଲୋଡ଼ିଂ ହେବା ପାଇଁ। ତ ଯେହେତୁ ମୋର ନେଟ୍ ସ୍ଲୋ ଅଛି, ଟିକେ ଟାଇମ୍ ନେଇଥିଲା। ତେମିତି ଟାଇମ୍ ନେବ। ଯାହାର ନେଟ୍ ସର୍ଭର ପୁରା ସ୍ପିଡ଼୍ ଥିବ, ସେ ଫଟକିନା ଖୋଲିଯିବ। ତ ଟିକେ ଟାଇମ୍ ନେବ। ତାପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, Common PG Entrance Test 2022 ଯେଉଁ ଦେଇଥିଲେ, ତାର ସବୁ ଇଏ ଏଠି ଦେଖନ୍ତୁ ଇନଫର୍ମେସନ୍ ପାଇବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇବେ, ନୋଟିସ୍ ବୋର୍ଡ଼ରେ କ'ଣ କ'ଣ ନୋଟିସ୍ ଆଉଛି ବି ଦେଖିପାରିବେ। ତା ସହିତ ଟିକେ ତଳକୁ ସ୍କ୍ରୋଲ୍ କଲେ ଦେଖନ୍ତୁ, ଏଠି ଗୋଟେ ଇନଫର୍ମେସନ୍ ଶୋ କରୁଛି। ସେଟା କ'ଣ ଇନଫର୍ମେସନ୍, ଆପଣ ପଜ୍ ମାରିକି ପଢ଼ିପାରିବେ କିମ୍ବା ଲିଙ୍କରେ ଯାଇକି, ସରି, ୱେବସାଇଟ୍ରେ ଯାଇକି ଦେଖିପାରିବେ। ତେବେ ଏଠି ଲେଖୁଛି କ'ଣ କି ଯେଉଁ ପିଲାମାନେ ମାନେ ଫିସ୍ ପେମେଣ୍ଟ କରିନଥିଲେ, ସେମାନେ ତ ନିଜ ନିଜ ଇଏ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକି ବା ହଲ୍ ଟିକେଟ୍ ଡାଉନଲୋଡ଼ କରି ଏକ୍ଜାମ୍ ଦେବେ। ତା ସହିତ ଲେଖୁଛି, ଯେଉଁ ପିଲାମାନେ ଏଇନା ବର୍ତ୍ତମାନ ସିପିଟି ଆପେୟାର କରିଛନ୍ତି, ସେମାନେ ଯଦି ନିଜ ଗ୍ରାଜୁଏସନ୍ ମାର୍କ ଅପଡ଼େସନ୍ କରୁନାହାନ୍ତି, ତେବେ ତାଙ୍କୁ ଏଇ ଏଣ୍ଟ୍ରାନ୍ସ ପ୍ରୋସେସ୍ରୁ ଆଉଟ୍ କରିଦିଆଯିବ। ତେଣୁକରି ଯେଉଁ ପିଲାମାନେ ପ୍ରଥମତଃ ଦେଖୁଛ ଏଇ ଭିଡ଼ିଓଟିକୁ, ଜାଣିନ ଗ୍ରାଜୁଏସନ୍ ମାର୍କ କେମିତି କ'ଣ ଅପଲୋଡ଼, ତା ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ କିମ୍ବା ଉପରେ ଆସୁଥିବା I button ବା ଏଣ୍ଡ ସ୍କ୍ରିନ୍ରେ ଦେଇଦେଇଥିବି। ଜଲ୍ଦି ଯାଇକି ଦେଖିକି ଅପଲୋଡ଼ କର। ଯେଉଁମାନେ ଜାଣିନ ମାର୍କ ଅପଲୋଡ଼ କେମିତି କରାଯାଏ କି କରାଯିବ ବୋଲି, ସେଟା ଯାଇକି ଜଲ୍ଦି କର, ନଚେତ୍ ତୁମେ ହୋଲ୍ ପ୍ରୋସେସ୍ରୁ ଆଉଟ୍ କରିଦେବେ ବା ତୁମକୁ ବାହାର କରିଦେବେ, ବୁଝିଲ? ତେବେ ଏଇଟା ଦେଖ, ଏମିତି ଶୋ କରୁଛି, ମାନେ ମେନସନ୍ କରୁଛି, ଲେଖୁଛି। ଆପଣମାନେ ମଧ୍ୟ ପଜ୍ କରିକି ପଢ଼ିପାରିବେ। ବଟ୍ ଏଇଟା ମୁଁ ଯେତିକି ବୁଝିଥିଲି ଆପଣଙ୍କୁ ବୁଝେଇଦେଲି। ତ ଯେଉଁଟାକି ଗ୍ରାଜୁଏସନ୍ ମାର୍କ ରହୁଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏବଂ ଯେଉଁଟା ବେସିକାଲି କରିବା ଦରକାର। ଆଉ କ'ଣ, ତାପରେ ଦେଖନ୍ତୁ, ଏଠି ସବୁ ଫିଗର ଦେଇଦେଇଛି, ଯେତିକି ଯେତିକି କେତେ ଇନଷ୍ଟିଟ୍ୟୁଟ୍ ନେଇଛନ୍ତି ସବୁ। ତା ତଳକୁ ଦେଖନ୍ତୁ, ଏଠି ଗୋଟେ ରିପୋର୍ଟସ୍ ଆସୁଛି ଏବଂ ତାରି ଭିତରେ ଦେଖନ୍ତୁ, ଫାଷ୍ଟ ଅପସନ୍ ଅଛି ୟୁନିଭର୍ସିଟି ବା college wise cut off mark, college wise intake capacity, university wise intake capacity and eligibility criteria and previous year question paper। ଏବଂ ଦେଖନ୍ତୁ, କି ଡେଟ୍ ସବୁ ଆସୁଛି। ତ ଆପଣ କ'ଣ କରିବେ ନା କି ଡେଟ୍ସର ମୋର୍ ଡେଟ୍ସଟାକୁ ମାରିଦେବେ। ତାପରେ ଟିକେ ଟାଇମ୍ ନେବ। ତାପରେ ଗୋଟେ ନୂଆ ଇଣ୍ଟରଫେସ୍ ବା ଗୋଟେ ସର୍ଫେସ୍ ଖୋଲିବ, ଗୋଟେ ନୂଆ ପେଜ୍ ଖୋଲିବ ଏବଂ ସେଇ ପେଜ୍ରେ ଦେଖନ୍ତୁ, ଯେମିତି ଖୋଲିଗଲା ଇ ଆଡ଼ମିସନ୍ ଡେଡ଼ଲାଇନ୍। ଏଇଠି ଏଇ ଡେଡ଼ଲାଇନ୍ ଭିତରେ ଦେଖନ୍ତୁ ସବୁ ଆକ୍ଟିଭିଟିଜ୍ ଅଛି ଆଉ ଡେଡ଼ଲାଇନ୍ ଦେଇଛି। ତେବେ ଦେଖନ୍ତୁ, ଫାଷ୍ଟ ଅପସନ୍ ଯେଉଁ ଥିଲା 27 ଜୁନରେ ପଳେଇଆଇଲା। ସେକେଣ୍ଡ ଅପସନ୍ 17 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା ଆପ୍ଲିକେସନ୍ ଫର୍ମ ବା କାଫ୍ର। ପୁଣି କ'ଣ ହେଲା ନା କାଫ୍ ଯେଉଁମାନେ ଭୁଲ କରିଥିଲେ କରେକ୍ସନ୍ କରିବା ପାଇଁ ତାଙ୍କ ୱିଣ୍ଡୋ ଖୋଲିଲା 18ରୁ 19 ଜୁଲାଇ। ତ ଏଇ ପ୍ରୋସେସ୍ ଗୁଡ଼ା ସବୁ ଯାଇଛି।
ତାପରେ 4 ନମ୍ବର ଦେଖ, ପୁଣି ହଲ୍ ଟିକେଟ୍ ଆଭେଲେବିଲିଟି କେବେ ହେଲା ନା 25 ଜୁଲାଇ। ତାପରେ ଦେଖ, 5 ନମ୍ବର ପୋର୍ସନଟା କ'ଣ ନା common PG entrance test start ହେଇଗଲା କେବେ ନା 1 ଅଗଷ୍ଟରୁ 11 ଅଗଷ୍ଟ ପର୍ଯ୍ୟନ୍ତ। 6 ନମ୍ବରଟା ଦେଖନ୍ତୁ, ଏଇଟା ଟିକେ ଓଲଟ ପାଲଟ ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ ହେଇଛି କି ଆକ୍ଚୁଆଲି 6 ନମ୍ବର ଯେଉଁଟା, ସେଟା ହେଉଛି ଆମର 7 ନମ୍ବରରେ ଥିବା ଯେଉଁ ଜିନିଷଟା କି ଅପଡେସନ୍ ଅଫ୍ ଗ୍ରାଜୁଏସନ୍ ବା equivalent mark by the applicant, ଯେଉଁଟାକି 12 ଅଗଷ୍ଟରୁ 20 ଅଗଷ୍ଟ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, 5 PM, 5:01 PM ବା 5ଟା ବାଜି 1 ମିନିଟ୍ ହେଲେ ବି ସେଇଟା ନେବ ନାହିଁ। ତ ଯେଉଁଟାକି ଚାଲିଛି ବର୍ତ୍ତମାନ, ଯେଉଁମାନେ କରିନ ରିନ୍ୟୁଆଲ୍ କରିଦିଅ। ତ ତାପରେ ଦେଖନ୍ତୁ, 8 ନମ୍ବର ପଏଣ୍ଟଟା ଯେଉଁଟା, ସେଇଟା important, publication of subject wise state wide merit list, ଯେଉଁଟା ହେଉଛି ରେଜଲ୍ଟ। ପିଲାମାନେ ବୁଝ, publication of subject wise state wide merit list। ତମେ ପିଲାମାନେ କିଛି କିଛି ବୁଝୁଥିବେ, ଏଇଟା କ'ଣ ଲିଷ୍ଟ ଗୋଟେ ବାହାରିବ, ଆମେ ଜାଣିପାରୁନୁ। କିନ୍ତୁ ଆକ୍ଚୁଆଲି ଦେଖ, ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ଯେଉଁଟା ବାହାରିବ ଆମର କେତେ ନା 25 ଅଗଷ୍ଟରେ ବାହାରିବ। କେତେବେଳେ ନା 2ଟା PM, 2ଟା ପରଠାରୁ ଆମର ଆଭେଲେବଲ୍ ହେଇଯିବ ରେଜଲ୍ଟ। ମେରିଟ୍ ଲିଷ୍ଟ ମାନେ ଦେଖ, ଓଡ଼ିଶାରେ ଯେତିକି ପିଲା ସବୁ ଯେଉଁ ଯେଉଁ ସବଜେକ୍ଟରେ ଏଣ୍ଟ୍ରାନ୍ସ ଦେଇଥିବେ, କିଏ କେତେ ର୍ୟାଙ୍କ ପାଇଲେ, କିଏ କେତେ ମାର୍କ ରଖିଛନ୍ତି, ସେଇଟିରେ ହିଁ ଦେଖିପାରିବ। ତେଣୁକରି ତମେ ଭାବନି କି ରେଜଲ୍ଟ କାହିଁ ଏଠି ଲେଖା ହେଇନି। ରେଜଲ୍ଟ ସେଠି ଲେଖା ହେଇନି ଏଥିପାଇଁ, କାରଣ ଆମେ ଲିଷ୍ଟ ଦେଖିବା ଷ୍ଟେଟ୍ରେ ଗୋଟେ ସବଜେକ୍ଟରେ, ଫର୍ ଏକ୍ଜାମ୍ପଲ୍ ଓଡ଼ିଆ ସବଜେକ୍ଟରେ କେତେ ପିଲା ଦେଇଥିଲେ ଏବଂ କେତେ ପିଲା ର୍ୟାଙ୍କ ପାଇଛନ୍ତି, ମାନେ କେତେ ପିଲାଙ୍କର ସ୍କୋର ରହିଛି। ତ ଯେଉଁଟାକି ହେଉଛି ରେଜଲ୍ଟ କେବେ ବାହାରିବ ନା ଆମର 25 ଅଗଷ୍ଟ 2ଟା ବେଳଠାରୁ। ମନେ ରଖ, 25 ଅଗଷ୍ଟ ସକାଳୁ ସକାଳୁ ନୁହେଁ, 25 ଅଗଷ୍ଟ ଯେବେ ହେବ ଭାଇ, ଯେଉଁ ଆସୁଛି ଗୁରୁବାର ଦିନ, ଗୁରୁବାର ଦିନ ଠିକ୍ 2ଟା ପରଠାରୁ ଆପଣମାନଙ୍କର ଏଇ ଅଫିସିଆଲ ୱେବସାଇଟ୍, ମୁଁ ଯେମିତି କହିଲି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ସେଠି ଆଉ ଗୋଟେ ଅପସନ୍ ଖୋଲି ଆସିବ, ଯେଉଁଟା ହେଉଛି କ'ଣ ନା ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ। ତ ସେଠି ଆପଣ ଚେକ୍ କରିବେ ଡାଇରେକ୍ଟ ପୁରା ଏଣ୍ଟାୟାର ଯେଉଁ ସବଜେକ୍ଟର ପୁରା ହୋଲ୍ ଲିଷ୍ଟ ଦେଖିବେ, ସେ ହୋଲ୍ ଲିଷ୍ଟ ଭିତରେ ଆପଣଙ୍କ ନାଁ ଅଛି କିମ୍ବା ନାହିଁ। ନଚେତ୍ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ମଧ୍ୟ ଦେଖିପାରିବେ। ତେବେ ଟେନସନ୍ ନିଅ ନାହିଁ, ଏଠିକି କ୍ଲିଅର୍ ହୁଅ। ଏଇଥିରୁ କ'ଣ ନା ତୁମର 25 ଅଗଷ୍ଟ ଦିନ ରେଜଲ୍ଟ ଆସିବ। ଯେହେତୁ ମୁଁ ବି ଦେଇଛି, ତ ମୁଁ ବି ଏଇଟା ସିଓର, 25 ଅଗଷ୍ଟ 2ଟା ବେଳେ ଆମର ଓଡ଼ିଆର ପିଜି ଏଣ୍ଟ୍ରାନ୍ସ ରେଜଲ୍ଟ ଆସିବ, ଅନ୍ୟାନ୍ୟ ସବଜେକ୍ଟର ବି ଆସିଯିବ। ସବୁ ସବଜେକ୍ଟ ଯେତିକି ଏଣ୍ଟ୍ରାନ୍ସ ହେଇଥିଲା, ଯେଉଁ 46 ସବଜେକ୍ଟର ସବୁ ଲିଷ୍ଟ ପଳେଇ ଆସିବ। ଷ୍ଟେଟ୍ ୱାଇଡ଼୍ ଷ୍ଟେଟ୍ରେ କିଏ କେତେ ର୍ୟାଙ୍କ ପାଇଲା, କେତେ କ'ଣ ସ୍କୋର କରିଛନ୍ତି, ସବୁ ଲିଷ୍ଟରେ ଆସିବ। କେବେ ନା 25 ତାରିଖ, ମୁଁ ଆଉ ଥରେ କହୁଛି, 25 ତାରିଖ ଦିନ 2ଟା ବେଳେ, ମନେ ରଖ, ବୁଝିଲ? ଏବଂ ସେଇ ସମୟରେ ତୁମମାନେ ଦେଖିପାରିବ। ତାପରେ ଦେଖ, ସବୁ ପ୍ରୋସେସ୍ ଦେଇଛି 11 12 ପଏଣ୍ଟରେ, ଯେଉଁ ଆଡ଼ମିସନ୍ ତୁମେ ଏଇଟା ପଜ୍ କରିକି ମଧ୍ୟ ଦେଖିପାରିବ, କେବେ କ'ଣ ଆଡ଼ମିସନ୍ ଅଛି, ଫାଷ୍ଟ ସିଲେକ୍ସନ୍ କେବେ କରିବ, ସ୍ଲାଇଡ୍ ଅପ୍ କେବେ କରିବ, ସେକେଣ୍ଡ ସିଲେକ୍ସନ୍ କେବେ କରିବ, ସବୁ ଏଭ୍ରିଥିଙ୍ଗ ସବୁ ଦେଇଛି। ତୁମେ ଏଠାରେ ଦେଖିପାରିବ, ନଚେତ ୱେବସାଇଟ୍କୁ ଯାଇକି ଏଇଟା ସବୁ ଶୋ କରିକି ସମ୍ପୂର୍ଣ୍ଣ ଦେଖିପାରିବ। ହେଲା? ଆଉ ଦେଖ, ୱରିଡ୍ ହୁଅନି, ରେଜଲ୍ଟ ଆସିଲେ ମୁଁ ଅଟୋମେଟିକାଲି ତା ଉପରେ ଗୋଟେ ଭିଡ଼ିଓ ବନେଇଦେବି, କିପରି ଭାବରେ ଆପଣ ରେଜଲ୍ଟ ଚେକ୍ କରିବେ, ନିଜର ରେଜଲ୍ଟ କିପରି ଜାଣିବେ, ର୍ୟାଙ୍କ କେମିତି ହେଇଛି ବୁଝିବେ ଏବଂ କେତେ କ'ଣ ପରସେଣ୍ଟେଜ୍ ହେଇଛି, ତା ଉପରେ ମୁଁ ପୁରା ଡିଟେଲରେ ଆଣିଦେବି। ତେବେ ଏଇ ଯେଉଁ ଦେଖୁଛ ତୁମେ, ଯେଉଁ ଆସିଛି ଯେତିକି ସବୁ ଡେଟ୍ସ ଗୁଡ଼ା, ତ ଏଇ ଡେଟ୍ସରେ ତୁମେ ଦେଖିପାରୁଥିବ ସବୁ ଆଡ଼ମିସନ୍ ଅଛି। ତ ମୁଁ କହିଦେଲି, ଆହୁରି ମୁଁ ଏଠି ଇମ୍ପୋର୍ଟାଣ୍ଟ କରିକି କହୁଛି, ଆଜି ହେଉଛି 19 ତାରିଖ, ଆସନ୍ତା କାଲି ଦିନ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, 20 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତୁମେ ଗ୍ରାଜୁଏସନ୍ ମାର୍କ ଅପଡ଼େସନ୍ କରିପାରିବ। ତେଣୁକରି ଯେଉଁ ପିଲାମାନେ କରିନ, ଜଲ୍ଦି ତୁରନ୍ତ ନିଜର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କର ଆଉ ଧ୍ୟାନ ସେ କର, ଦେଖିକି କର। କୌଣସି ବି ମିଷ୍ଟେକ୍ ତ୍ରୁଟି ରହିଲେ ସେଟା ଆଉ କରେକ୍ସନ୍ କରିପାରିବନି। ଏକାଛେକେ ଯାଇ କରେକ୍ସନ୍ ତୁମକୁ କରିବାକୁ ଦେବେ କେବେ ନା ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ଗଲା ପରେ ସେକେଣ୍ଡ ସିଲେକ୍ସନ୍ ଯେବେ ଆସିବ, ସେତେବେଳେ ତୁମେ କରିପାରିବ। ତେଣୁକରି ସେଟା ବି ଗ୍ୟାରେଣ୍ଟି ନୁହେଁ କରିପାରିବ କିମ୍ବା ନାହିଁ। ତ ମେ ବି ତୁମେ ଆର ବର୍ଷ ମଧ୍ୟ ୱେଟ୍ କରିପାର ବା ଏ ବର୍ଷର ତୁମର ଯେଉଁ ଆଡ଼ମିସନ୍କୁ କ୍ୟାନସଲ୍ କରିପାରନ୍ତି। ତେଣୁକରି ଯେତେବେଳେ ବି ତୁମେ ମାର୍କ ଦେଉଛ, ଦେଖି ଚାହିଁକିନା ମାର୍କ ଦିଅ। ତେବେ ଇଏ ତ ଥିଲା କି ଡେଟ୍ସ। ତେବେ କି ଡେଟ୍ସ ପରେ ଆଉ ଗୋଟେ ମୁଁ କିଛି କଥା କହିବି, ଯେଉଁଟାକି ମେନଲି ଇମ୍ପୋର୍ଟାଣ୍ଟ, ଯେଉଁଟା ସବୁ ପିଲାମାନେ କମେଣ୍ଟ କରୁଛନ୍ତି କି ସିଟ୍ ସଂଖ୍ୟା କେତେ କ'ଣ କେଉଁ ୟୁନିଭର୍ସିଟିରେ। ତେବେ ଦେଖ, ପୁଣି ବ୍ୟାକ୍ କରିଦେବ। ବ୍ୟାକ୍ କରିଦେଲା ପରେ ଦେଖ, ଯେଉଁ ରିପୋର୍ଟସ୍ କହିଥିଲି, ସେଇ ରିପୋର୍ଟସରେ ଦେଖ ଯେଉଁ ଅଛି ଆମର ୱାଇଜ୍ ଇନଟେକ୍ କାପାସିଟି ଆଉ ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି। ତେବେ ଦେଖ, ଆମକୁ ୟୁନିଭର୍ସିଟି ଦେଖିବାର ଅଛି, ତେଣୁକରି ଆମକୁ ପ୍ରଥମେ ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ଦେଖିବା। ତେବେ ମୁଁ ଯେଉଁ ପ୍ରୋସେସ୍ କହିବି, ସେଇ ପ୍ରୋସେସଟାରେ ମଧ୍ୟ ଆପଣ କଲେଜ ୱାଇଜ୍ ଇନଟେକ୍ କାପାସିଟି ମଧ୍ୟ ଦେଖିପାରିବେ, ଯେଉଁଥିରେ ଅଟୋନମସ୍ ଆଉ ଡିଗ୍ରୀ କଲେଜ ଯାଉଛନ୍ତି। ତେବେ ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ମାରିଦେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ତେବେ ସେତେବେଳେ ଆପଣ କ'ଣ କରିବେ ନା ଇୟର୍ ପଚାରିବ। ତ ଇୟର୍ ପଚାରିବ, ଆପଣ ଇୟର୍ ଅପସନ୍ରେ କ୍ଲିକ୍ କରିଦେବେ ଏବଂ ଇୟର୍ ଅପସନ୍ରେ କ୍ଲିକ୍ କରିଦେଲା ପରେ ଦେଖ, ତିନୋଟି ଇୟର୍ ପଳେଇ ଆସିବ। ଆମକୁ ଦେବାର ଅଛି 22-23ରେ କେତେ କ'ଣ ସିଟ୍ ମ୍ୟାଟ୍ରିକ୍ସ ବଢ଼ିଛି ନା ସେମ୍ ଅଛି ବି କମିଛି। ତାପରେ ଦେଖନ୍ତୁ, ଯେଉଁ ୟୁନିଭର୍ସିଟି ଆମେ ଦେଖିବା, ସେଇ ୟୁନିଭର୍ସିଟିଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତାକୁ ଆମକୁ ଏଠି ଚୁଜ୍ କରିବା ପାଇଁ କହିଛି।
ତେବେ ଆମେ ଏଠି କ'ଣ କରିବା ନା, ଦେଖନ୍ତୁ, ଆମେ ଉତ୍କଳ ଦେଖିବା ପ୍ରଥମେ। ସର୍ବପ୍ରଥମେ ସମସ୍ତଙ୍କର ତ ମେନଲି ଥାଏ ଇମ୍ପୋର୍ଟାଣ୍ଟ ଉତ୍କଳ। ତ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାରିଦେବା। ତାପରେ ୟୁନିଭର୍ସିଟି ମାରିବା। ଖୋର୍ଦ୍ଧାରେ କେତେକ ୟୁନିଭର୍ସିଟି ଅଛନ୍ତି, ଦେଖନ୍ତୁ, ପୁରା ପଳେଇ ଆଇଲା ଯେଉଁମାନେ ପାର୍ଟିସିପେସନ୍ ନେଇଥିଲେ ସେ ମାନେ ସିପିଇଟିରେ। ତେବେ ଆମେ ଏଠାରେ ଉତ୍କଳ ୟୁନିଭର୍ସିଟି ମାରିଦେବା ବା ବାଣୀ ବିହାର ମାରିବା। ତାପରେ ଦେଖ, ଏଠି ସବଜେକ୍ଟ ଯେମିତି ମୁଁ ଓଡ଼ିଆରେ ଦେଖିବି, ଯେଉଁମାନେ ବି ଅଦର ଓଡ଼ିଆ ବାହାରେ, ଓଡ଼ିଆ ସବଜେକ୍ଟ ବାହାରେ ଦେଖୁଛ, ସେମାନେ ବି ନିଜ ନିଜ ସବଜେକ୍ଟ ଏଠି ଚୁଜ୍ କରିପାରିବ। କିନ୍ତୁ ମୁଁ ଯେହେତୁ ଓଡ଼ିଆ, ତେଣୁକରି ମୁଁ ଏଠି ଓଡ଼ିଆକୁ ଟିକେ ଅଧିକ ଗୁରୁତ୍ୱ ଦେବି। ତେବେ ଓଡ଼ିଆକୁ ପ୍ରଥମେ ମୁଁ ଏଠି ମାରିଦେଲି। ମାରିକି ଶୋ ବଟନ୍ରେ ମୁଁ କ୍ଲିକ୍ କରିଦେବି। ତେବେ ଦେଖ, ଶୋ ବଟନ୍ରେ କ୍ଲିକ୍ କଲା ପରେ ଏଇଭଳିଆ କିଛି ଆସିଯିବ। ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ପଳେଇଲା। ଦେଖ, ସେଇ ଯେଉଁ ୟୁନିଭର୍ସିଟି କେଉଁ ବ୍ଲକ୍ ବା ୟୁଏଲ୍ବିରେ ଅଛି ବା ଭୁବନେଶ୍ୱର ଏମ୍ସିରେ ଅଛି ଏବଂ ତା'ର ସାମ୍ସ କୋଡ଼୍, ୟୁନିଭର୍ସିଟି ନାଁ ଇତ୍ୟାଦି ସବୁ ପଳେଇ ଆସିବ। ଏବଂ କୋର୍ସ, ସେ କେଉଁ କେଉଁ କୋର୍ସ ଅଫର୍ କରୁଛି, କ'ଣ କେତେଟା ସିଟ୍ ଅଛି, ତାକୁ ତୁମେ ପୁରା ମ୍ୟାଟ୍ରିକ୍ସରେ ଚେକ୍ କରିପାରିବ। ଯେମିତି ଦେଖ, ଏଠାରେ ବଟାନୀରେ 32, କେମିଷ୍ଟ୍ରିରେ ଅଛି ଆମର 32, ଇଂଲିଶରେ 40। ତାପରେ ଦେଖ, ଏନଭାରମେଣ୍ଟାଲ ସାଇନ୍ସରେ 20ଟା ସିଟ୍। ପୁଣି ସେଲ୍ଫ ଫାଇନାନ୍ସ, କେଉଁଟା ଗଭର୍ଣ୍ଣମେଣ୍ଟ, କେଉଁଟା ସେଲ୍ଫ ଫାଇନାନ୍ସ, ଏଇଟା ସବୁ ଏଠି ଜାଣିପାରିବ। ତେବେ ଦେଖ, ମୁଁ ଯେମିତି ଓଡ଼ିଆ ମାରିଥିଲି, ତ ଯେଉଁ ସବଜେକ୍ଟ ମାରିବ ଏମିତି ଗ୍ରୀନ୍ କଲର୍ ହେଇକି ଚଳିକି ପୁରା ଚାଲି ଆସିବ, ମାନେ ଫୁଟିକି ଯେମିତି ଦେଖାବ କ୍ଲିୟରଲି। ତେବେ ଦେଖ, ଓଡ଼ିଆରେ ଆମର ଉତ୍କଳରେ ସିଟ୍ ସଂଖ୍ୟା ହେଉଛି ବା ସିଟ୍ ମ୍ୟାଟ୍ରିକ୍ସ ହେଉଛି 64, ଅର୍ଥାତ୍ 64 ଜଣ SC, ST, OBC, EWS, OP ବା ଯେଉଁ PWD, ତ ଏମାନଙ୍କୁ ଟୋଟାଲ୍ ମିଶେଇକି 64 ଜଣ ପିଲା ସେଠାରେ ପଢ଼ିପାରିବେ ଓଡ଼ିଆ ସବଜେକ୍ଟରେ ପିଜି। ତ ଏଇଟା ଥିଲା ଉତ୍କଳର। ଦେଖ, ତାପରେ ପରେ ବି ତୁମେ ଅନ୍ୟାନ୍ୟ ଦେଖିପାରିବ, ଯେଉଁ ଯେଉଁ ସବଜେକ୍ଟର ଅଛି ଏଠି ପଜ୍ କରିକି ଦେଖିପାରିବ କିମ୍ବା ତୁମେ ସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତେବେ ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର। ଦେଖିଦିଅ ପୁରା ମାନେ କେମିତି କ'ଣ ଥିଲା ଇନଟେକ୍ କାପାସିଟି, କେଉଁ କେଉଁ ସବଜେକ୍ଟରେ ସେ କେତେ କେତେ ସିଟ୍ରେ କେତେ କେତେ ପିଲାଙ୍କୁ ସେ ସିଲେକ୍ସନ୍ କରିବ, ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ଜଣ ପଢ଼ିବେ ସେଇ ସବଜେକ୍ଟରେ। ତ ଏଇଟା ମୁଁ କହିଲି। ଯେପରି ଭାବରେ ମୁଁ ନେଉଛି, ଆପଣମାନେ ଦେଖିପାରୁଥିବେ। ଆପଣ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ପଜ୍ କରିକି ମଧ୍ୟ ଦେଖିପାରିବେ ନିଜ ନିଜର ଓନ୍ ସବଜେକ୍ଟ ୱାଇଜ୍। ଯେଉଁମାନଙ୍କର ଆହୁରି ସୁବିଧା ଦରକାର, ସେମାନେ ସାଇଟ୍ରେ ମଧ୍ୟ ଯାଇକି, ସାମ୍ସ ଓଡ଼ିଶା ପୋର୍ଟାଲରେ ଯାଇକି ନିଜ ଇଚ୍ଛା ମୁତାବକ ସବୁ ସର୍ଚ୍ଚ କରିପାରିବେ ବା ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ଆମେ ଆଉ ଗୋଟେ ୟୁନିଭର୍ସିଟି ଦେଖିବା, ଯେଉଁଟା ହେଉଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି, ଯେଉଁଟା ଝିଅ ପିଲାଙ୍କ ପାଇଁ ବା ମହିଳା ବା ନାରୀମାନଙ୍କ ପାଇଁ ମୁଖ୍ୟତଃ ଗୁରୁତ୍ୱ। ଯେହେତୁ ନାରୀ ପ୍ରମୁଖ ସମାଜ ଆମର, ତେଣୁକରି ଆମେ ନାରୀମାନଙ୍କୁ ବି ପଛରେ ଛାଡ଼ିବାନି, ତାଙ୍କର ବି ଦେଖିବା। ତେଣୁକରି ଦେଖ, ଏଠି ପଳେଇ ଆଇଲା ଡିଷ୍ଟ୍ରିକ୍ଟ ବି ସେମ୍ ଖୋର୍ଦ୍ଧା, ସେମ୍ ମାନେ ଆମର BMC, Bhubaneswar municipality corporation. ଦେନ୍ ଦେଖନ୍ତୁ, ସବୁ ପଳେଇ ଆସିଛି। ତେବେ ସବଜେକ୍ଟ ଦେଖନ୍ତୁ ଏଠି କେତେଟା କ'ଣ। କମର୍ସରେ 48, ଇକୋନୋମିକ୍ସରେ 48, ଏଜୁକେସନରେ 48, ଇଂଲିଶରେ 32ଟି ସିଟ୍ ଅଛି ଏବଂ ଇଣ୍ଡଷ୍ଟ୍ରିଆଲ ମାଇକ୍ରୋବାୟୋଲୋଜିରେ ଦେଖନ୍ତୁ 24ଟି ସିଟ୍, ଯେଉଁଟା ହେଉଛି ସେଲ୍ଫ ଫାଇନାନ୍ସ। ସେଲ୍ଫ ଫାଇନାନ୍ସ ଆଉ ଗଭର୍ଣ୍ଣମେଣ୍ଟ ସିଟ୍ ଭିତରେ ତଫାତ୍ କ'ଣ ନା, ଗଭର୍ଣ୍ଣମେଣ୍ଟ ସିଟ୍ରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକି ପଇସା ବା ସବୁଠାରୁ ସର୍ବନିମ୍ନ ପଇସା ଦେବାକୁ ପଡ଼େ, ସେଲ୍ଫ ଫାଇନାନ୍ସରେ ଅଧିକ ପଇସା ଦେବାକୁ ପଡ଼େ। ତ ଦେଖ, ଓଡ଼ିଆରେ ସିଟ୍ ସଂଖ୍ୟା ଦେଖ, ଏଠି ଅଛି 32ଟି। ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛ, ଜାଣି ରଖିଥାଅ, ସେଠି ଓଡ଼ିଆ ସବଜେକ୍ଟରେ 32ଟି ସିଟ୍ ଅଛି। ତା ବାଦ ଅନ୍ୟାନ୍ୟ ସବଜେକ୍ଟରେ ତୁମେମାନେ ଦେଖିପାରୁଥିବେ, ଏଠି ସବୁ ସିଟ୍ ସବୁ ମ୍ୟାଟ୍ରିକ୍ସ ଦେଇଛି, ଯେମିତି ହିନ୍ଦୀରେ 48ଟି, କମ୍ ଅନ୍ୟାନ୍ୟ ସବୁ ଦେଇଛି, ତୁମେ ଦେଖିପାରିବ। ତାପରେ ଏଠି ଯିବା ଆମେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଦେଖିବା, ଆଉ ଗୋଟେ ପ୍ରମୁଖ, ଯେଉଁଟା ହେଉଛି କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଆମର ରେଭେନ୍ସା ୟୁନିଭର୍ସିଟି। ତାକୁ ଦେଖିବା, ସେଠାରେ ଓଡ଼ିଆର ସବଜେକ୍ଟ ବା ଓଡ଼ିଆ ସବଜେକ୍ଟର ସିଟ୍ କେତେ କ'ଣ ଅଛି ପିଜି ପାଇଁ, ବୁଝିଲେ? ତେବେ ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିଦେବି କୋର୍ସ ଓଡ଼ିଆ ଉପରେ। ଓଡ଼ିଆ ଉପରେ ସିଲେକ୍ଟ କରିଦେଲି, ଦେନ୍ ଶୋ ବଟନ୍କୁ କ୍ଲିକ୍ କଲି। ତ ଏଠି କିଛି ଟାଇମ୍ ନେବ, ଯେହେତୁ ମୋ ନେଟ୍ ଟିକେ ସ୍ଲୋ ହେଉଛି, ତେଣୁକରି କିଛି ଟାଇମ୍ ନେବ। ଯଦି ଟାଇମ୍ ନିଏ, ଏଇଭଳି ଆପଣଙ୍କର ଗୋଟେ ଗୋଲ ଗୋଲ ବାଲା ଘୁରୁଥିବା ବାଲା ପଳେଇ ଆସିବ। ତାପରେ ଦେଖନ୍ତୁ, ପୁରା ଓପେନ୍ ହେଇଯିବ। ଦେଖନ୍ତୁ, ଏଠି ପଳେଇଲା ଡିଷ୍ଟ୍ରିକ୍ଟ କଟକ, ବ୍ଲକ୍ ହେଉଛି କଟକ MC। ତାପରେ ଦେଖନ୍ତୁ ତାର ସାମ୍ସ କୋଡ଼୍, ରେଭେନ୍ସା ୟୁନିଭର୍ସିଟିର ନାଁ। ତାପରେ ଦେଖନ୍ତୁ କୋର୍ସ, ସେ କୋଡ଼ କୋଡ଼ ଅଫର୍ କରୁଛି ବା ଅଫର୍ କରୁଛି ଏବଂ କେତେ କେତେ ସିଟ୍ ଅଛି। ତେବେ ବଟାନୀରେ ଦେଖନ୍ତୁ 24, ଇକୋନୋମିକ୍ସରେ 84, ଏଜୁକେସନ୍ର 40ଟି ସିଟ୍, ଇଂଲିଶରେ 80ଟି ସିଟ୍, ଆଉ ହିନ୍ଦୀରେ 32ଟି ସିଟ୍, ଆଉ ଜେନେରାଲ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ ଯେତିକି ସିଟ୍ ଦେଖିପାରୁଥିବେ। ଏବଂ ଓଡ଼ିଆରେ ଦେଖନ୍ତୁ, ସେ କୋର୍ସ ଅଫର୍ କରୁଛି ବା ରେଭେନ୍ସା ୟୁନିଭର୍ସିଟି କେତେଟି କୋର୍ସ ବା କେତେଟା ସିଟ୍ ଅଛି ଓଡ଼ିଆ ପିଜିରେ, ଯେଉଁଟା ହେଉଛି 64, 64ଟି ସିଟ୍ ଅଛି। ପୁଣି ଗଭର୍ଣ୍ଣମେଣ୍ଟ ସେଟା, not self finance. Self ଫାଇନାନ୍ସରେ ଅଧିକ ପଇସା ଦେବାକୁ ପଡ଼ିଥାଏ ପର୍ ଇୟର୍ ମୁତାବକ। ଯେହେତୁ ଯେଉଁଟା ଦେଖିବ SF ଲେଖା ହେଇଛି ଯେଉଁ ସବଜେକ୍ଟ ସାଇଟ୍ରେ, ଜାଣିବ ସେଟା ସେଲ୍ଫ ଫାଇନାନ୍ସ, ମାନେ ଅଧିକ ଦେୟ ତୁମକୁ ଦେବାକୁ ପଡ଼ିବ।
ତ ଦେଖିପାରୁଥିବେ, ଏଠି ସବୁ ସବଜେକ୍ଟର ଦେଇଦେଇଛି କେତେ କ'ଣ ସିଟ୍ ମ୍ୟାଟ୍ରିକ୍ସ, କେତିକି ମ୍ୟାକ୍ସିମମ୍ ସିଟ୍ ବା କେତିକି ପିଲା ସବୁ ଆଡ଼ମିସନ୍ ନେଇପାରିବେ ସେ ସବଜେକ୍ଟରେ, ଯେଉଁଟାକି ରେଭେନ୍ସା ୟୁନିଭର୍ସିଟିର। ତେବେ ଦେଖିପାରୁଥିବେ, ସାଂସ୍କ୍ରିଟର 32, ସୋସିଓଲୋଜିର ବି 32। ଅନ୍ୟାନ୍ୟ ସବୁ ତୁମେ ପଜ୍ କରିକି ଦେଖିପାରିବ, ନଚେତ୍ ସାଇଡ଼୍ରେ ଦେଖିପାରିବ। ତେବେ ଯିବା ଆମେ ଏଇନା ଆଉ ଗୋଟେ ୟୁନିଭର୍ସିଟି ଦେଖିବା, ଯେଉଁଟା ତ ଆମର ପ୍ରମୁଖତଃ ରହୁଛି ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶାକୁ କେବେ ଭୁଲିବା କଥା ନୁହେଁ। ପଶ୍ଚିମ ଓଡ଼ିଶା ହେଉଛି ବୀରତ୍ୱର ମାଟି। ତେଣୁକରି ଆମେ ପଶ୍ଚିମ ଓଡ଼ିଶାକୁ ବି ଦେଖିବା, ଯେଉଁଟା ହେଉଛି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦୁଇଟା ୟୁନିଭର୍ସିଟି ଅଛି, ଯେଉଁଟାକି ଆମେ ପ୍ରଥମେ ଦେଖିବା ସମ୍ବଲପୁର ୟୁନିଭର୍ସିଟି। ତେବେ ଦେଖନ୍ତୁ, ଏଠି ମୁଁ ଓଡ଼ିଆ ସବଜେକ୍ଟ ଚୁଜ୍ କରିଦେବି, କେଉଁ କୋର୍ସରେ ମୁଁ ଦେଖିବାକୁ ଚାହୁଁଛି। ତେବେ ଦେଖନ୍ତୁ, ଏଠି ଓଡ଼ିଆ ମୁଁ ସିଲେକ୍ଟ କରିଦେଲି, ଦେନ୍ ଶୋ ବଟନ୍ରେ ମୁଁ କ୍ଲିକ୍ କରିଦେବି। ତେବେ ଏଠି ଶୋ ବଟନ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପଳେଇ ଆସିବ ଡିଷ୍ଟ୍ରିକ୍ଟ ସମ୍ବଲପୁର ଏବଂ ବୁର୍ଲା NAC ଅଣ୍ଡରରେ ଯାଉଛି ସମ୍ବଲପୁର ୟୁନିଭର୍ସିଟି। ତାପରେ ତାର ସାମ୍ସ କୋଡ଼୍ ପଳେଇଲେ ଏବଂ ଦେଖନ୍ତୁ ସେ କେତେ କ'ଣ କୋର୍ସ ଅଫର୍ କରୁଛି। ଦେଖନ୍ତୁ, ଏଠି କୋର୍ସ ଦେଇଛି। ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ଆର୍ଟ୍ସରେ 14ଟା ସିଟ୍ ଅଛି, ଆନ୍ଥ୍ରୋପୋଲୋଜି ସାଇନ୍ସରେ ଛଅଟି। ତାପରେ ଦେଖିପାରୁଥିବେ ଅନ୍ୟାନ୍ୟ ଆପ୍ଲାଏଡ଼ କେମିଷ୍ଟ୍ରି, ଆପ୍ଲାଏଡ଼ ଜିଓଲୋଜିରେ 16ଟି, ବାୟୋଟେକ୍ନୋଲୋଜିରେ 40ଟି, ଇକୋନୋମିକ୍ସରେ 40ଟି, ଇଂଲିଶରେ 32ଟି, ହିନ୍ଦୀରେ 16ଟି, ହିଷ୍ଟ୍ରିରେ 32ଟି, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ 16ଟି ଏବଂ ଲାଇଫ୍ ସାଇନ୍ସ ବୋଟାନୀରେ 16ଟି, ଲାଇଫ୍ ସାଇନ୍ସ ଜିଓଲୋଜିରେ 16ଟି, ଆଉ MSc food science and ନ୍ୟୁଟ୍ରିସନରେ 24ଟି ଏବଂ MBA ବା ବିଜନେସ୍ ଆଡ଼ମିନିଷ୍ଟ୍ରେଟିଭରେ 50ଟି। ଏବଂ ତାପରେ ଦେଖନ୍ତୁ, ଆମର ଆସୁଛି ଓଡ଼ିଆ ସବଜେକ୍ଟ, ଯେଉଁଟା ଆମେ ଖୋଜୁଥିଲେ। ଓଡ଼ିଆ ସବଜେକ୍ଟ ଯେହେତୁ ତମର ଓଡ଼ିଆରେ କେତେଟା ସିଟ୍ ରହୁଛି ନା 48ଟା ସିଟ୍ ରହୁଛି। କେଉଁଥିରେ ନା ସମ୍ବଲପୁର ୟୁନିଭର୍ସିଟିରେ। ସମ୍ବଲପୁର ୟୁନିଭର୍ସିଟି ଓଡ଼ିଆରେ 48ଟି ସିଟ୍ ରଖୁଛି ଏବଂ ଏଇ 48ଟି ସିଟ୍ ଭିତରୁ SC, ST, OBC ସମସ୍ତଙ୍କୁ ସିଏ ଯେତିକି ଯାହାର ପରସେଣ୍ଟେଜ୍ ୱାଇଜ୍ ଥାଏ, ସେଇ ଅନୁସାରେ ସେ ତାଙ୍କୁ ସିଲେକ୍ସନ୍ କରିବ। ତେବେ ଇଏ ତ ଥିଲା ଆମର ସମ୍ବଲପୁର ୟୁନିଭର୍ସିଟି। ସେଇଭଳି ଭାବରେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଯେମିତି ମୁଁ କହିଥିଲି ଦୁଇଟା ୟୁନିଭର୍ସିଟି ଅଛି। ତେବେ ଆମେ ଏଇନା ଯିବା ଗଙ୍ଗାଧର ମେହେର ୟୁନିଭର୍ସିଟି। ତେବେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଦେଖିବା ଓଡ଼ିଆରେ କେତେ କ'ଣ ସିଟ୍ ଅଛି ଏବଂ କେତେ କ'ଣ ପିଲା ଆଡ଼ମିସନ୍ ନେବେ, ମ୍ୟାକ୍ସିମମ୍ ପିଲା। ତେବେ ଦେଖ, ଓଡ଼ିଆ ଚୁଜ୍ କରିଦେଇକି ମୁଁ ମାରିଦେଲି, ପୁଣି ସବୁ ଡିଟେଲ୍ ଦେଖ ପଳେଇ ଆସିଲା ଏବଂ ULB ହେଉଛି ୟାର ଆମର ଗୋଟେ ସମ୍ବଲପୁର MC। ଏବେ ଦେଖନ୍ତୁ, ତାର କୋର୍ସ ଅଫର୍ କରୁଛି କ'ଣ ନା ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ଆର୍ଟ୍ସରେ 12ଟି ସିଟ୍, ଆନ୍ଥ୍ରୋପୋଲୋଜି ସାଇନ୍ସରେ ଆଠଟି ସିଟ୍, ଇକୋନୋମିକ୍ସରେ 58, ଏଜୁକେସନରେ 48, ଇଂଲିଶରେ 38, ହିନ୍ଦୀରେ ଦେଖନ୍ତୁ 30ଟି ଏବଂ ମ୍ୟାଥମେଟିକ୍ସରେ 48। ଏବଂ ଆମର ଯେଉଁ ପ୍ରମୁଖ ରହୁଛି ଓଡ଼ିଆ ସବଜେକ୍ଟରେ ବା ଓଡ଼ିଆରେ ଯେଉଁମାନେ PG କରିବେ, ତାଙ୍କର ସିଟ୍ ସଂଖ୍ୟା ହେଉଛି 38। ଅର୍ଥାତ୍ ମ୍ୟାକ୍ସିମମ୍ ନମ୍ବର ପିଲା ସେ ଆଡ଼ମିସନ୍ କରିବ 38, ତାଠୁ ଅଧିକ କରିବ ନାହିଁ। ଏବଂ 38ଟି ସିଟ୍ ଅଛି। ଓଡ଼ିଆରେ PG ଯେଉଁମାନେ କରିବାକୁ ଚାହୁଁଛନ୍ତି ଗଙ୍ଗାଧର ମେହେର ୟୁନିଭର୍ସିଟିରେ, ସେଠି 38ଟି ସିଟ୍ ପାଇବେ। ତେବେ ତାପରେ ଦେଖନ୍ତୁ, ଫିଲୋସଫିରେ ମଧ୍ୟ 38ଟି ସିଟ୍ ଅଛି, ଫିଜିକ୍ସରେ 20ଟି ଅଛି, ପଲିଟିକାଲ ସାଇନ୍ସରେ 38, ସାଂସ୍କ୍ରିଟରେ 58, ଜୁଲୋଜି ସରି ସୋସିଓଲୋଜିରେ 20ଟି, ଷ୍ଟାଟିଷ୍ଟିକ୍ସରେ 20ଟି। ତେବେ ଏଇଭଳି ଭାବରେ ସବୁ ସିଟ୍ ମ୍ୟାଟ୍ରିକ୍ସ ଅଛି ଆମର ଗଙ୍ଗାଧର ମେହେର ୟୁନିଭର୍ସିଟିରେ। ତେବେ ଚାଲନ୍ତୁ ଆମେ ଆଉ ଗୋଟେ ୟୁନିଭର୍ସିଟି ଦେଖିବା, ଯେଉଁଟାକି ହେଉଛି ଆମର ଓଡ଼ିଶାର ଅଗ୍ରଗଣ୍ୟ ୟୁନିଭର୍ସିଟି, ଯେଉଁଟା ହେଉଛି ଆମର ନା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଡ଼େ, ଯେଉଁଟା ହେଉଛି ଆମର ଫକୀରମୋହନ ୟୁନିଭର୍ସିଟି। ତେବେ ଫକୀରମୋହନ ୟୁନିଭର୍ସିଟିରେ ଦେଖିବା ଓଡ଼ିଆରେ ପୁଣି ସିଟ୍ ମ୍ୟାଟ୍ରିକ୍ସ କେତେ କ'ଣ ଅଛି ବା ସିଟ୍ ସଂଖ୍ୟା କେତେ। ତେବେ ଦେଖନ୍ତୁ, ମୁଁ ଏଠି ଓଡ଼ିଆ ସର୍ଚ୍ଚ କରିଦେଉଛି ଆଉ ଥରେ ପୁନର୍ବାର। ତେବେ ଓଡ଼ିଆ ମୁଁ ଏଠି ସର୍ଚ୍ଚ କରିଦେଲି, ଦେନ୍ ଶୋ ବଟନ୍ରେ କ୍ଲିକ୍ କରିଦେଲି। ତେବେ ଦେଖନ୍ତୁ, ଡିଟେଲ୍ ପଳେଇଲା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପଳେଇଲା, ULB ବା ବ୍ଲକ୍ ହେଉଛି ବାଲେଶ୍ୱର MPL। ତାପରେ ଦେଖନ୍ତୁ, ସବୁ ସାମ୍ସ କୋଡ଼୍ ପଳେଇ ଆସୁଛି, ୟୁନିଭର୍ସିଟି ପଳେଇ ଆସୁଛି ଏବଂ କୋର୍ସ କ'ଣ କ'ଣ ଅଫର୍ କରୁଛି ଦେଖନ୍ତୁ। ଆନ୍ଥ୍ରୋପୋଲୋଜି ଆର୍ଟ୍ସର ହେଉଛି 12ଟି ସିଟ୍, ଯେଉଁଟାକି ସେଲ୍ଫ ଫାଇନାନ୍ସ। ଆନ୍ଥ୍ରୋପୋଲୋଜି ସାଇନ୍ସ ଯେଉଁଟା ହେଉଛି ଚାରୋଟି ସିଟ୍ ମାତ୍ର, ଯେଉଁଟା ହେଉଛି ବି ସେଲ୍ଫ ଫାଇନାନ୍ସ। ତାପରେ ଆପ୍ଲାଏଡ୍ ସାଇକୋଲୋଜି ଦେଖନ୍ତୁ, ସେଇଟା 16ଟା ସିଟ୍, ସେଇଟା ବି ମଧ୍ୟ ସେଲ୍ଫ ଫାଇନାନ୍ସ। ତାପରେ ବୋଟାନିରେ ଦେଖନ୍ତୁ 32, କେମିଷ୍ଟ୍ରିରେ ମଧ୍ୟ 32ଟି ସିଟ୍, କମର୍ସର 40, ଇକୋନୋମିକ୍ସର 32, ଏଜୁକେସନର 40, ଇଂଲିଶର 24, ଏନଭାରମେଣ୍ଟାଲ ସାଇନ୍ସରେ ଦେଖନ୍ତୁ 32, ଜୋଗ୍ରାଫିରେ 24, ଜିଓଲୋଜିରେ 24, ହିଷ୍ଟ୍ରିରେ 32, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ 32, ଲରେ ଦେଖନ୍ତୁ 24ଟି ସିଟ୍, ଯେଉଁଟା ହେଉଛି ସେଲ୍ଫ ଫାଇନାନ୍ସ। ଏବଂ ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସରେ 40 ଏବଂ ଆମର ଓଡ଼ିଆ ଯେଉଁଟା ରହୁଛି, ଓଡ଼ିଆରେ ହେଉଛି ସମୁଦାୟ 40ଟି ସିଟ୍, ଯେଉଁଟାକି government seat, not self finance। ତେବେ ଯେତିକି ମୁଁ ସିଟ୍ ବି ଦେଖେଇଲିଣି, ସେଇଟା ସବୁ ହେଉଛି ଆମର government seat, self finance seat ନୁହେଁ। ତେବେ ଫକୀରମୋହନ ୟୁନିଭର୍ସିଟିରେ ଆମର ଓଡ଼ିଆରେ ମାତ୍ର 40ଟି ସିଟ୍ ଅଛି। ତେବେ ତାପରେ ଆଉ ଗୋଟେ ଆମେ ୟୁନିଭର୍ସିଟି ଦେଖିବା, ଯେଉଁଟା ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ୟୁନିଭର୍ସିଟି ଦେଖିବା, ଗଞ୍ଜାମ ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ଦୁଇଟା ୟୁନିଭର୍ସିଟି ଅଛି। ତେବେ ଆମେ ବ୍ରହ୍ମପୁର ସିଲେକ୍ଟ କରିଦେଲେ। ତାପରେ ଏଠି କ'ଣ କରିବେ ନା ଆପଣ ଓଡ଼ିଆ ସବଜେକ୍ଟ ସିଲେକ୍ଟ କରିବେ। ଯେ ଯାହା ସବଜେକ୍ଟ ଯିଏ ଯେଉଁଟା ଦେଖିବା କଥା ଦେଖିବେ, କିନ୍ତୁ ମୁଁ ଏଠି ଓଡ଼ିଆ ଦେଖୁଛି ଆଉ ଥରେ। ତେବେ ଓଡ଼ିଆରେ ଦେଖିବେ, ଦେଖନ୍ତୁ ପଳେଇ ଆଇଲା ଡିଷ୍ଟ୍ରିକ୍ଟ ଗଞ୍ଜାମ, ବ୍ଲକ୍ ହେଉଛି ବ୍ରହ୍ମପୁର MC, SAMS code ବି ପଳେଇ ଆଇଲା, ୟୁନିଭର୍ସିଟି ନାଁ। ଦେଖନ୍ତୁ କେଉଁଠି କେଉଁଠି କେତେ କେତେ କୋର୍ସରେ ସେ ଇନଟେକ୍ କାପାସିଟି ନେଉଛନ୍ତି। ବୋଟାନିରେ ଦେଖନ୍ତୁ 50, କେମିଷ୍ଟ୍ରିରେ 50, ଇକୋନୋମିକ୍ସରେ ମଧ୍ୟ 50, ଇଲେକ୍ଟ୍ରୋନିକ୍ସ ସାଇନ୍ସରେ ମଧ୍ୟ 40।
ତାପରେ ହିଷ୍ଟ୍ରିରେ 50, ହୋମ୍ ସାଇନ୍ସରେ ମଧ୍ୟ 50, ଲରେ ଦେଖନ୍ତୁ 50 ନେଉଛନ୍ତି ସିଟ୍ ଏବଂ ଲିଙ୍ଗୁଇଷ୍ଟିକ୍ରେ ମଧ୍ୟ 50ଟି ସିଟ୍ ଅଛି। ତାପରେ ଆମର ହେଉଛି ମ୍ୟାଥମେଟିକ୍ସରେ ମଧ୍ୟ 50ଟି ସିଟ୍, MBA business ଆଡମିନିଷ୍ଟ୍ରେସନରେ ଦେଖନ୍ତୁ 40ଟି ସିଟ୍ ଏବଂ ତାପରେ ଦେଖନ୍ତୁ ଆମର ଆସୁଛି MCA, MBA। ତାପରେ ଦେଖନ୍ତୁ ଆସୁଛି ଆମର ପ୍ରମୁଖ ଓଡ଼ିଆ। ଓଡ଼ିଆରେ ମଧ୍ୟ ବ୍ରହ୍ମପୁର ୟୁନିଭର୍ସିଟିରେ 50ଟି ସିଟ୍ ଅଛି। ମନେ ରଖ, ବ୍ରହ୍ମପୁର ୟୁନିଭର୍ସିଟିରେ ଯେଉଁମାନେ ଓଡ଼ିଆ ପଢ଼ିବାକୁ ଚାହୁଁଛ, ସେଠି ସିଟ୍ ସଂଖ୍ୟା ହେଉଛି ବା ପିଜି ପ୍ଲସ୍ ପିଜିରେ, ଓଡ଼ିଆ ପିଜିରେ ସିଟ୍ ସଂଖ୍ୟା ହେଉଛି 50ଟି। ତେବେ ସେଇ 50ଟି ସିଟ୍ ଭିତରୁ ଅନ୍ୟାନ୍ୟ ସବୁ ପିଲାମାନେ ମଧ୍ୟ ସିଲେକ୍ସନ୍ ହେବେ। ତେବେ ଇଏ ତ ଥିଲା ବ୍ରହ୍ମପୁର ୟୁନିଭର୍ସିଟିରେ ଓଡ଼ିଆ ସବଜେକ୍ଟରେ ପିଜିର ସିଟ୍ ସଂଖ୍ୟା। ଏବେ ଚାଲନ୍ତୁ ଦେଖିବା ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ଯେଉଁଟାକି କରୋନା ଟାଇମ୍ରେ ନୂଆ ଗଠିତ ହୋଇଥିଲା। ତେବେ ଏଇଠି ଦେଖନ୍ତୁ, ଆମେ ଓଡ଼ିଆ ମାରିଦେବା। ଓଡ଼ିଆ ମାରିକି ଶୋ କରିଦେବା। ଶୋ କଲା ପରେ ଦେଖନ୍ତୁ, ଏଠି ସବୁ ଖୋଲିଯିବ ଆମର ସେ ଯେତିକି ସବୁ ଡିଟେଲ୍ସ। ଦେଖନ୍ତୁ, ଏଠି ସେ ସବୁ ଯେଉଁ ସବଜେକ୍ଟ ନେଇଛନ୍ତି ଦେଖିପାରୁଥିବେ, ଆନ୍ଥ୍ରୋପୋଲୋଜି ସାଇନ୍ସର 6ଟି ସିଟ୍, ଆଉ ଇଂଲିଶର ହେଉଛି ଆମର 40ଟି ସିଟ୍। ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସର 40 ଏବଂ ଓଡ଼ିଆରେ ମାତ୍ର 16ଟି ସିଟ୍ ଅଛି। ଖଲିକୋଟ ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ୟୁନିଟାରୀ ୟୁନିଭର୍ସିଟିରେ, ସେଠି ମନେ ରଖିଥାନ୍ତୁ, ଓଡ଼ିଆ ସବଜେକ୍ଟରେ ପିଜି କରିବାକୁ ଚାହୁଁଥିଲେ ସେଠି ମାତ୍ର 16ଟି ସିଟ୍ ଅଛି। ତେବେ ସେଇ 16ଟି ସିଟ୍ ମଧ୍ୟରୁ ସେମାନଙ୍କୁ ମିଳିବ। ତେବେ ଏଠି ମୁଁ କହି ରଖୁଛି, ଓଡ଼ିଆ ଯେଉଁମାନେ ପିଲା ଅଛନ୍ତି, ଓଡ଼ିଆ ପିଜି କରୁଛନ୍ତି, ସେମାନେ ମେନଲି ଜାଣିଥିବେ କି ନାହିଁ ଜାଣିନି, ତେବେ ଏଇ ୟୁନିଭର୍ସିଟି ମାନଙ୍କରେ ପାଇଲେ ହିଁ ବହୁତ କମ୍ ଖର୍ଚ୍ଚାନ୍ତ ହୁଏ। ଆଉ ସବୁଠାରୁ କମ୍ ତ ଦେଖିବାକୁ ଗଲେ ମେ ବି ଓଡ଼ିଶାର ଖଲିକୋଟ ୟୁନିଭର୍ସିଟିରେ ହିଁ ହୁଏ, କାରଣ ଖଲିକୋଟ ୟୁନିଭର୍ସିଟିରେ ବହୁତ କମ୍, ଯେହେତୁ ଗୋଟେ ୟୁନିଟାରୀ ୟୁନିଭର୍ସିଟି, ସେଥିପାଇଁ ସେଠାରେ ଓଡ଼ିଆରେ ଯେଉଁମାନେ ପଢ଼ିବେ ସେଠି କମ୍ ଖର୍ଚ୍ଚରେ ରହିପାରିବେ। ତେବେ ଏଠି ଖଲିକୋଟ କଥା ମୁଁ କହୁନି, ଯେତିକି ବି ଓଡ଼ିଶାରେ 12ଟି ୟୁନିଭର୍ସିଟି ଅଛି, ସେଠି ଯେଉଁମାନେ ବି ପାଉଛନ୍ତି, ସବୁଠାରୁ କମ୍ ଖର୍ଚ୍ଚାନ୍ତରେ ସେମାନେ ଓଡ଼ିଆ ସବଜେକ୍ଟରେ ଆରାମସେ ପିଜି କରିପାରିବେ। ତେବେ ଏଇ ଭିଡ଼ିଓରେ ଥିଲା ତ ଏତିକି ଇନଫର୍ମେସନ୍ କି ଆପଣମାନେ ସବୁ ଜାଣିପାରିଲେ କେଉଁଦିନ ରେଜଲ୍ଟ ଆସିବ, ଲାଷ୍ଟ ଡେଟ୍ କେବେ, ଯେଉଁ ମୁଁ ବାର ବାର କହୁଛି କି ଆମର ଯେଉଁ ମାର୍କ ଆଡ଼ିସନ୍ ଲାଷ୍ଟ ଡେଟ୍ କେବେ ଏବଂ ଇନଟେକ୍ କାପାସିଟି କେତେ କ'ଣ ୟୁନିଭର୍ସିଟିର, ଆପଣମାନେ ସବୁ ଜାଣିପାରିଲେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ସେତିକି ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ ଆଉ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳିଆ ଇନଫର୍ମେସନାଲ୍ ଭିଡ଼ିଓ ଆପଣ ପାଇପାରିବେ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ ଏବଂ ସେଇଭଳି ଭାବରେ ମୋତେ ସପୋର୍ଟ କରିଥାନ୍ତୁ ଏବଂ ଭଲ ପାଇବା ଦେଇ ରଖୁଥାନ୍ତୁ। ତେବେ ମୁଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।